ମଣ୍ତଳସ୍ତରୀୟ ବିଜେପିକର୍ମୀ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 8ଟି ପଞ୍ଚାୟତ ବିଜେପି କର୍ମୀମାନଙ୍କୁ ନେଇ ଦିନରୁ 100 ଉର୍ଦ୍ଧ୍ୱ ଅନୁସାରେ ଦୁଇଦିନିଆ କାର୍ଯ୍ୟକ୍ରମ କଲ୍ୟାଣୀ ମଣ୍ଡପଠାରେ ମଣ୍ଡଳସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆୟୋଜନ ଥିଲେ ଦଶମନ୍ତପୁର ମଣ୍ଡଳ ସଭାପତି ଚକ୍ର ଜାନି ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପୂର୍ଣ୍ଣିମା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଉପସଭାପତି ଅଶବନ୍ନୀ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ଜୟରାମ ଗରଡ଼ା, ଜିଲ୍ଲା ସଭାପତି ତ୍ରିନାଥ ପଣ୍ଡା, ଏସ୍ଏସ୍ଟି ରାଜ୍ୟ ସମ୍ପାଦକ ସ୍ଥାନୀୟ ସରପଞ୍ଚ ବରଳା ମୁଦୁଲି ଏବଂ ଦଳୀୟ ବରିଷ୍ଠ ନେତା ଭାବେ ଟୁନା ଖାଡ଼ାଙ୍ଗା, ବଳି ବିଷୋୟୀ, ମୋହନ ପାତ୍ର, କୃପା ସଗରିଆ ଓ ତପନ କୁମାର ପାତ୍ର ଇତ୍ୟାଦି ସଦସ୍ୟଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବ୍ୟବସ୍ଥିତ ଭାବେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ମଣ୍ଡଳ ସଭାପତି ଚକ୍ରଜାନି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ନିହାଲଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।